ଓଡିଶା ଡ୍ରାଇଭର ମହାସଂଘର ମହାନତା। ଓଡିଶା ଡ୍ରାଇଭର ମହାସଂଘର କେରଙ୍ଗ ଜିପି କେରଙ୍ଗ ଗ୍ରାମର ଜଣେ ଡ୍ରାଇଭର ଭାଇ କେରଙ୍ଗ ଗ୍ରାମର ଏକ 5 ବର୍ଷର ନାବାଳକକୁ ଅକସ୍ମାତ ରକ୍ତ ଦେବାକୁ ପଡ଼ିବାରୁ ଡ୍ରାଇଭର ଭାଇ ଜଣକ କୁଆଡ଼େ କିଛି ବିଚାରି ନ ପାଇ କଥାଟିକୁ ଡ୍ରାଇଭର ମହାସଂଘ ଜିପିରେ ଆଲୋଚନା କରିଥିଲେ। ସେହି ଆଲୋଚନା ବେଳେ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଅଧୀନରେ ଯାଉଥିବା ଓରବରସିଂହ ଜିପିର ଜିତେନ୍ଦ୍ର ନାମକ ଏକ ଡ୍ରାଇଭର ଭାଇ ସେଠାରେ ଉପସ୍ଥିତ ଥିଲେ। ସେହି ପିଲାଟିର କଥା ଶୁଣିବା ମାତ୍ରେ ଓରବରସିଂହ ଜିପିର ଡ୍ରାଇଭର ଭାଇମାନଙ୍କ ସହିତ ଆଲୋଚନା କରିବା ପରେ ଡ୍ରାଇଭର ଭାଇମାନଙ୍କ ମଧ୍ୟରୁ ଆଉ ଜଣେ ଡ୍ରାଇଭର ଭାଇ ତେନ୍ତୁମୂଳ ନିବାସୀ ଆଶିଷ ପ୍ରଧାନ କହିଲେ, ହଁ, ମୋର AB+, ମୁଁ ରକ୍ତଦାନ କରିବାକୁ ଚାହୁଁଛି। ସେ ମଧ୍ୟ ଜିତୁ ଭାଇଙ୍କ ସହିତ ଯାଇ ପିଲାଟିକୁ ଖୋର୍ଦ୍ଧା ସରକାରୀ ବଡ଼ ମେଡ଼ିକାଲରେ ରକ୍ତଦାନ କରିଥିଲେ ଏବଂ ପିଲାଟି ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲା। ଡ୍ରାଇଭର ଭାଇମାନଙ୍କର ଏହି ମହାନତା ଗୁଣ ଦେଖି ପିଲାଟିର ବାପା ମା ଓରବରସିଂହ ଜିପିର ଆଶିଷ ଭାଇ ଓ ଜିତୁ ଭାଇଙ୍କୁ ଆଶୀର୍ବାଦ କରିଥିଲେ ଓ ଓଡିଶା ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଜଣାଇଥିଲେ ଏବଂ ଏ ମହାନ କାମ ପାଇଁ ଆମ ନ୍ୟୁଜ୍ ପରିବାର ତରଫରୁ ଓଡିଶା ଡ୍ରାଇଭର ମହାସଂଘକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଖୋର୍ଦ୍ଧାରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଜୟ ଜଗନ୍ନାଥ। କିନ୍ତୁ ଏ ଭାଇ ଆମକୁ ବ୍ଲଡ଼ ଦେଇକି ବହୁତ ଉନ୍ନତି କରିଛନ୍ତି। ଗୋଟେ 5 ବର୍ଷର ଗୋଟେ ପିଲା ବହୁତ କଦର୍ଯ୍ୟ ହେଉଥିଲା, କିନ୍ତୁ ତା ଦେହରେ 4% ବ୍ଲଡ଼ ଅଛି। କିନ୍ତୁ ମୁଁ 2 ଦିନ ହେଲା ଆମେ ସ୍ୱାମୀ ସ୍ତ୍ରୀ ବହୁତ ବି ଜିନିଷ କଷ୍ଟ କରୁଛୁ, ବ୍ଲଡ଼ ମିଳୁନଥିଲା। ଆମର ସୋନୁ ବାବୁ ବି ଆମକୁ ଏତେ ସାହାଯ୍ୟ କଲେ, କହିଲେ ଦେଖ, ଆମେ ବ୍ଲଡ଼ ଗ୍ରୁପ୍ରେ ପକେଇକି କିନ୍ତୁ ତୁମ ପାଇଁ ବ୍ଲଡ଼ ଯୋଗାଡ଼ କରୁ। କିନ୍ତୁ ଏ ଭାଇ ଆମ ପାଇଁ କିନ୍ତୁ ଆଜି ବ୍ଲଡ଼ଟି ଦେଇଛନ୍ତି, ଆମ ପିଲା ପାଇଁ ତା ଜୀବନଟି ବଞ୍ଚେଇଛନ୍ତି। କିନ୍ତୁ ମୋତେ ଏତିକି ଆଜି ରାମନବମୀରେ କହୁଛି, ମୁଁ ବି ଉପାସ ରହିଛି, କିନ୍ତୁ ଶ୍ରୀରାମ ଠାକୁର ତାଙ୍କର ଭଲ କରନ୍ତୁ, ଏମିତି ପିଲାଙ୍କର ବି ମଙ୍ଗଳ କରନ୍ତୁ, ଦୁଃଖୀ ପିଲାକୁ ସାହାଯ୍ୟ ହଉ। ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ? ବ୍ଲଡ଼ ଦେଇଛ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇ, ତମେ ଟିକେ କୁହ।
ଭାଇ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଭାଇମାନେ ଆସିକି ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି ଏବଂ ଏ ଭାଇଙ୍କର ଛୋଟ ଛୁଆ, ଯଦି ଛୋଟ ଛୁଆ ଯେହେତୁ ରକ୍ତଦାନ ମହାପୁଣ୍ୟ ଆପଣ ଜାଣିଛନ୍ତି, ତେଣୁ ସେ ବ୍ଲଡ଼ ହିଁ ସେ ଆସିକି ଦେଇକି ଗୋଟେ ଛୋଟ ଛୁଆର ଜୀବନ ବଞ୍ଚାଇ ପାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଭାଇ, କୋଉଠୁ ଆସିଥିଲେ ଟିକେ କୁହନ୍ତୁ।
ଭାଇ, କେରଙ୍ଗରୁ ଆମେ ଆସିଥିଲୁ। ଭାଇ, ଆପଣ କୁହନ୍ତୁ।
ଆମର ତେନ୍ତୁଳି ମୂଳ ଗୌରବ ବଜାର।
ଭାଇ, କ'ଣ କହିବେ? ଜୟ ଶ୍ରୀରାମ।